ଅନଲକ୍ ବେଳେ ବସ୍ ମାଲିକଙ୍କ ଜୁଲମ। ଦୀର୍ଘ ଦିନର ତାଲାବନ୍ଦ ପରେ ନିଜ ନିଜ କର୍ମକ୍ଷେତ୍ରକୁ ପ୍ରବାସୀମାନେ ଫେରୁଛନ୍ତି। ଆଉ ଏହାର ସୁଯୋଗ ନେଇ ଏବେ ପ୍ରବାସୀଙ୍କଠାରୁ ମନଇଚ୍ଛା ଭଡ଼ା ଆଦାୟ କରୁଛନ୍ତି ଘରୋଇ ବସ୍ ମାଲିକ। ବିଶେଷ କରି ଓଡ଼ିଶା ସହ ତେଲେଙ୍ଗାନା, ଆନ୍ଧ୍ରକୁ ଯୋଗାଯୋଗ କରୁଥିବା ଦୂରଗାମୀ ଘରୋଇ ବସ୍ରେ ଦୁଇଗୁଣରୁ ଅଧିକ ଭଡ଼ା ଆଦାୟ କରୁଥିବା ଅଭିଯୋଗ ହୋଇଛି। ମାଲକାନଗିରିଠାରୁ ହାଇଦ୍ରାବାଦ ଯାଉଥିବା ଏକ ଦୂରଗାମୀ ଏସି ଡିଲକ୍ସ ଏକ୍ସପ୍ରେସ୍ ବସ୍ରେ ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍ ଟିମ୍।
ଲକଡାଉନ ପରେ ଏବେ ଅନଲକ୍ର ପାଳି। ପର୍ଯ୍ୟାୟକ୍ରମେ ଯେଉଁ ସବୁ ଶ୍ରମିକ କିମ୍ବା ପ୍ରବାସୀମାନେ ନିଜ ନିଜ ଘରକୁ ଫେରୁଥିଲେ, ସେମାନେ ପୁନର୍ବାର ନିଜ କର୍ମସ୍ଥଳକୁ ଫେରିବା ଆରମ୍ଭ କରିଛନ୍ତି ଏବଂ ଏଥିପାଇଁ ବସ୍ ଗୁଡ଼ିକୁ ମଧ୍ୟ ଅନୁମତି ଦିଆଯାଇଛି।
ଅନ୍ତଃରାଜ୍ୟ ବସ୍ ଚଳାଚଳକୁ ସରକାରଙ୍କ ଅନୁମତି ପରେ ନିଜ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ପ୍ରବାସୀ ଓ ଶ୍ରମିକଙ୍କ ମଧ୍ୟରେ ତତ୍ପରତା। ଭିଡ଼ ବଢ଼ୁଥିବା ଦେଖି ଦୂରଗାମୀ ବସ୍ର ଭଡ଼ା ଦୁଇଗୁଣରୁ ଅଧିକ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ମାଲକାନଗିରି ଦେଇ ତେଲେଙ୍ଗାନା, ହାଇଦ୍ରାବାଦ ଯାଉଥିବା ଦୂରଗାମୀ ବସ୍ ଭଡ଼ା 600ରୁ 700 ଟଙ୍କା। ହେଲେ ଏବେ ଯାତ୍ରୀଙ୍କଠାରୁ 1300ରୁ 1400 ଟଙ୍କା ଆଦାୟ କରୁଛନ୍ତି ଘରୋଇ ବସ୍ ମାଲିକ। ସେପରି ଉମରକୋଟ, ନବରଙ୍ଗପୁର, ଜୟପୁର ଯାଉଥିବା ଯାତ୍ରୀଙ୍କଠାରୁ 2000ରୁ 1500 ଟଙ୍କା ଆଦାୟ ହେଉଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ଧାର୍ଯ୍ୟ ତାଲିକା ଅନୁସାରେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 27 ପଇସା ହୋଇଥିବା ବେଳେ ପାଖାପାଖି 3 ଟଙ୍କା କିଲୋମିଟର ପିଛା ଆଦାୟ କରାଯାଉଛି। ଦିଲ୍ଲୀ ଏମ୍ସର ରେଡିଓଲୋଜିଷ୍ଟ ଡାକ୍ତର ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀ ହାଇଦ୍ରାବାଦ ଦେଇ ଦିଲ୍ଲୀ ଫେରୁଥିଲେ। ତେବେ ଡାକ୍ତର ଦୁର୍ଗା ପ୍ରସାଦ ମଧ୍ୟ 1300 ଟଙ୍କା ଦେବାକୁ ବାଧ୍ୟ ହୋଇଥିବାରୁ ଜିଲ୍ଲା ପ୍ରଶାସନକୁ ଲିଖିତ ଆଉ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି।
ବହୁତ ଠକୁଛନ୍ତି ଆମ ଜିଲ୍ଲାର ନିରୀହ ଲୋକମାନଙ୍କୁ। ମ୍ୟାକ୍ସିମମ୍ ତ ଲେବର କ୍ଲାସ୍ ଲୋକମାନେ ଯେଉଁମାନେ ଯାଉଛନ୍ତି, ଗରିବ ଲୋକମାନେ, ସେମାନଙ୍କୁ ଡବଲରୁ ବି ବେଶୀ ନେଉଛନ୍ତି। 1300 ଟଙ୍କା ମାନେ ଡବଲରୁ ବି ବେଶୀ। କିଲୋମିଟର 480, 490 କିଲୋମିଟର ଏଇଠୁ ହାଇଦ୍ରାବାଦ। ଆଉ ମୁଁ ଅନ୍ୟ ଜାଗାରୁ ପଚାରିଲି, ମ୍ୟାକ୍ସିମମ୍ 700, 800 ଟଙ୍କା ହେବା କଥା ଟିକେଟ୍, ଏମାନେ 1300 ଟଙ୍କା ନେଇଛନ୍ତି।
मालकानगिरी से हैदराबाद पहले 700 रुपये लिया था, अभी तो 1300 ले रहा। 1300, 600 रुपये एक्स्ट्रा काई को ले रहा है, हम लोग को कुछ समझ भी नहीं है। इतना जाने का आने का 5 दिन पहले भी आया था मैं, ऐसा 1300 रुपये लिया, 600 रुपये एक्स्ट्रा ले रहा है। फिर भी डिस्टेंस भी नहीं है, दो आदमी तीन आदमी पूरा बस रिजर्व करके इसे लेके जाता है।
ଲକଡାଉନ ସମୟରେ ମାଲକାନଗିରି ଦେଇ ଦକ୍ଷିଣ ଭାରତକୁ 50,000ରୁ ଅଧିକ ଶ୍ରମିକ ମାଲକାନଗିରି ରୁଟ୍ରେ ରାଜ୍ୟ ଭିତରେ ପ୍ରବେଶ କରିଥିଲେ। ଆଉ ଏବେ ଫେରିବା ସମୟରେ ବସ୍ ଭିତରେ ନା ଅଛି ସାମାଜିକ ଦୂରତା, ନା ନିଆଯାଉଛି ଉଚିତ ଭଡ଼ା। ବସ୍ ମାଲିକଙ୍କ ଦୌରାତ୍ମ୍ୟ ଓ ବସ୍ କାଉଣ୍ଟରର କମିଶନ ଭିତରେ ଏବେ ପେଶି ହେଉଛନ୍ତି ସାଧାରଣ ଲୋକ। ତେବେ ପରିବହନ ବିଭାଗ, ଜିଲ୍ଲା ପ୍ରଶାସନ ଆଉ ପୁଲିସ ସବୁ ଜାଣି ଚୁପ୍ ରହିଛି।
काउंटर वाले को कुछ बोल रहा होगा मालिक, काउंटर वाले हमको काट के देते हैं, अपना कमीशन काट के देते हैं, हम लेके जाते हैं सर। जो काउंटर वाले देते हैं वो हम लिख देते हैं।
कितना कमीशन काउंटर का?
अब ये कोई कुछ नहीं है उसका, जैसा चाहते हैं वैसा हो रहा है मनमाने।
ନାଇଁ, ଜିଲ୍ଲା ପ୍ରଶାସନ କିମ୍ବା ଆରଟିଓଙ୍କ ଥ୍ରୋରୁ କିଛି ଏଇଟା ମାନେ ଆମକୁ ଖବର କରିନାହାନ୍ତି କି ରେଟ୍ ଚଢ଼ା ଦର ନେବା ପାଇଁ। ଖାଲି କହିଛନ୍ତି ସୋସିଆଲ ମେଣ୍ଟେନ୍ କରିବା ପାଇଁ, କିନ୍ତୁ ସେଇଟା ବି ହେଇପାରୁନାହିଁ। କାହିଁକି ଅଳ୍ପ ମାତ୍ରାରେ ଗାଡ଼ି ଯାଉଛି ହାଇଦ୍ରାବାଦକୁ। ଏଠି ପ୍ରବାସୀ ଯେଉଁ ପରିମାଣରେ ଫେରିଥିଲେ ସେସବୁକୁ କଣ୍ଟ୍ରୋଲ କରି ହେଉନାହିଁ, ଯେଉଁଟାକି ସୋସିଆଲ ମେଣ୍ଟେନ୍ ହେଇପାରୁନାହିଁ।
ମାର୍ଚ୍ଚ ମାସଠାରୁ ଲକଡାଉନ ଯୋଗୁଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ଏବେ 6 ମାସର କ୍ଷତିପୂରଣ ଲାଗି ସାଧାରଣ ଯାତ୍ରୀ ଓ ପ୍ରବାସୀଙ୍କ ଉପରେ ଜୁଲମ କଷୁଛନ୍ତି ଘରୋଇ ବସ୍ ମାଲିକ।
ସାଧାରଣ ଯାତ୍ରୀମାନେ ରହିଛନ୍ତି, ଯେଉଁ ଶ୍ରମିକ ବର୍ଗର ଯାତ୍ରୀମାନେ ରହିଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରଟିଓ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତେ ଏହି ପୁରା ଘଟଣା ଜାଣିଶୁଣି ଚୁପ୍ ବସିଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।